ଆପଣ ଦେଖୁଛନ୍ତି ୟୁଟିଭି। ମାରୱାଡ଼ି ଯୁବା ମଞ୍ଚ ତରଫରୁ ନିଃଶୁଳ୍କ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ପାଇଁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ଡୁଙ୍ଗରିପାଲି ମାରୱାଡ଼ି ଯୁବା ମଞ୍ଚ ତରଫରୁ ନିଃଶୁଳ୍କ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର କରାଯିବ ବୋଲି ଡୁଙ୍ଗରିପାଲି ଆର୍ଏମ୍ସି ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ରାକେଶ ଅଗ୍ରୱାଲ, ଉପସଭାପତି ଡକ୍ଟର ଆଶିଷ ଗୋଏଲ, ସମ୍ପାଦକ ମହେଶ ଅଗ୍ରୱାଲ, ମୁକେଶ ଅଗ୍ରୱାଲ, ଯୋଗେଶ ଅଗ୍ରୱାଲ, ଅନିଲ ମିତ୍ତଙ୍କ ସମେତ ଅନେକ ସଦସ୍ୟ ଉପସ୍ଥିତ ଥିଲେ। ସୂଚନା ଥାଉ କି, ଆସନ୍ତା ଏପ୍ରିଲ 23, 24 ଓ 25 ତାରିଖରେ ହେବାକୁ ଥିବା ନିଃଶୁଳ୍କ ଅଙ୍ଗ ପ୍ରତ୍ୟାରୋପଣ ଶିବିରରେ ଗରିବ ସାଧାରଣ ଜନତା ଏହାର ଲାଭ ନେଇପାରିବେ ବୋଲି ସୂଚନା ପ୍ରଦାନ କରାଯାଇଛି। ଏହି ଶିବିରରେ ହାତ ଗୋଡ଼ କଟିଯାଇଥିବା ଦିବ୍ୟାଙ୍ଗମାନଙ୍କ ପାଇଁ କୃତ୍ରିମ ହାତ ଗୋଡ଼ମାନେ ମାଗଣାରେ ପ୍ରଦାନ କରାଯିବ ବୋଲି ସଂଘର ସଭାପତି ରାକେଶ ଅଗ୍ରୱାଲ ସୂଚନା ପ୍ରଦାନ କରିଛନ୍ତି। ଡୁଙ୍ଗରିପାଲି ଅଞ୍ଚଳରେ ଏହିପରି ଶିବିର ପ୍ରଥମ ଥର ହେଉଥିବା ବେଳେ ଏହି ଶିବିରରେ ଅନେକ ଲୋକ ଲାଭବାନ ହୋଇପାରିବେ। ଏହି ଶିବିରରେ ଆଗୁଆ ପଞ୍ଜୀକରଣ ପାଇଁ ଯୁବା ମଞ୍ଚ ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରି ପଞ୍ଜୀକୃତ କରିବା ସହ ସମସ୍ତ ସୂଚନା ପାଇପାରିବେ।
ଆଜ୍ଞା, ଏଇଟା ଆମେ ମାରୱାଡ଼ି ଯୁବା ମଞ୍ଚ ତରଫରୁ ଅଲ୍ ଓଡ଼ିଶାରେ ଏଇ ପ୍ରୋଗ୍ରାମ ଆମର ଚାଲିଛି। ବିଭିନ୍ନ ବ୍ରାଞ୍ଚରେ ଏଇଟା ଅଲଗା ଅଲଗା ଡେଟ୍ରେ ଏଇଟା ସବୁ କ୍ୟାମ୍ପ ମାନେ ଚାଲିଛି। ସେ ଭିତରେ ଆମେ ଡୁଙ୍ଗରିପାଲି ଆଡ଼ୁ ବି ଆଗାମୀ 23, 24, 25 ଅପ୍ରେଲରେ ନିଃଶୁଳ୍କ କୃତ୍ରିମ ପ୍ରତ୍ୟାରୋପଣ ଶିବିର କ୍ୟାମ୍ପ, ଏଇଟା ଆର୍ଟିଫିସିଆଲ ଶିବିର କ୍ୟାମ୍ପ ଆମେ ଅର୍ଗାନାଇଜ୍ କରୁଛୁ। ସେଥିରେ ଆମେ ଯେନ୍ ଭାଇମାନଙ୍କର କେନ୍ସି ବି ଦୁର୍ଘଟଣାରୁ ଆର୍ କେନ୍ସି ବି ଆକସ୍ମିକ କିଛି ଘଟଣାରୁ ହାତ ଗୋଡ଼ରେ କିଛି ବି ପ୍ରୋବ୍ଲେମ୍ ଅଛି, ଆମର ଗୋଟେ ନ୍ୟାସନାଲରୁ ପୁରା ଟ୍ରେନିଂ ପୁରା ଆଜ୍ଞାମାନେ ଆସିବେ, ଯେନ୍ମାନେ ଇନ ତାଙ୍କର ଦେଖିକରି ତାକୁ ଆମେ ପୁରା ଲଜିଂ ଫୁଡ଼ିଂ ବି ବ୍ୟବସ୍ଥା କରାମୁ। ଆଉ 23 ତାରିଖରୁ ନେଇକରି କ୍ୟାମ୍ପ ଯେତ୍କି ଫାଷ୍ଟ ଆମେ ପହଲା 100ଟାକେ ଆମେ ଚେଷ୍ଟା କରୁଛୁ ଯେ କି ଏଇଟାକୁ ଆମେ 100 ଲୋକକୁ ବେନିଫିସିଆରୀ ଦେଇପାରମୁ। ତ 50ରୁ ଉର୍ଦ୍ଧ୍ୱ ହେଲେ ଆମରଟା କ୍ୟାମ୍ପ 2 ଦିନରୁ 3 ଦିନକେ ପଲାବ, ଆଉ ଯଦି 50 ତକ ରହିଯାଉଛି ବୋଲେ 24 ତାରିଖରେ ବି ସମାପନ ହେଇପାରେ। ତ ଫିଲହାଲ ଆମେ ସେଥିଲାଗି 23, 24, 25 3 ଦିନ ଆମର କ୍ୟାମ୍ପ ଚଳିବ। 23 ତାରିଖରୁ ଷ୍ଟାର୍ଟିଂ ହେବ।
ଯେନ୍ଥିରେ କି ଆମେ ଯେନ୍ମାନଙ୍କର ଗୋଡ଼ ହାତ କଟିଯାଇଛି କୌଣସି କାରଣରୁ ବା ନାଇଁନ ବା ଛୋଟ ପଡ଼ିଯାଇଛି, ତାଙ୍କର ଗୋଡ଼ ହାତ ଛୋଟ ଅଛି ଜନ୍ମରୁ ହିଁ, ତ ସେମାନଙ୍କୁ ଯେନ୍ତା ଆମେ ଗୋଟେ ସପୋର୍ଟ ଦେବାର୍ ଲାଗି ଗୋଟେ ଆର୍ଟିଫିସିଆଲ ଲିମ୍ବ ଆମେ ପ୍ରୋଭାଇଡ଼ କରିପାରମା। ଏଇଟା ଯେନ୍ଟାକି ସେଣ୍ଟ୍ରାଲରୁ ଟିମ୍ ଆସୁଛନ୍ତି ଆମ ସିଲିଗୁଡ଼ିରୁ, ଯେନ୍ମାନେ ସେଥିରେ ଏକ୍ସପର୍ଟ ଆନ୍ ଏଥିରେ, ତାମାନେ କେନ୍ତା କରି ଆର୍ଟିଫିସିଆଲ ଲିମ୍ବ ଗୁଡ଼ାକ ତିଆରି କରାଯିବ, ସେଥିରେ କେନ୍ତା କରି ପ୍ରପରଲି ଲଗାଯାଇ ପାରବା ହେଲା, ଆର୍ ସେଥିରେ କୌଣସି ପ୍ରକାର ଯେନ୍ତା ଅସୁବିଧା ନାଇଁ ହେବ, ସେଥିର୍ଲାଗି ସେମାନେ ପୁରା ଏକ୍ସପର୍ଟ ଆନ୍। ତ ସେଥିର୍ଲାଗି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର, ଯେନ୍ଟାକି ସମସ୍ତଙ୍କ ପାଖେ ଏଇ ଇନଫର୍ମେସନଟା ପହଞ୍ଚୁ ଯେ ଆଗାମୀ 23, 24 ଆର୍ 25 ତାରିଖ 3 ଦିନ ଯେନ୍ ଫିକ୍ସେସନ୍ କରିଛୁ, ସମସ୍ତେ ଆସିକିରି ଏଇ କ୍ୟାମ୍ପର ଫାଇଦା ନେଇପାରିବେ। ଇଚ୍ ଆଣ୍ଡ ଏଭ୍ରି ବ୍ୟକ୍ତି ଏଥିରେ ଫାଇଦା ନେଇପାରିବେ, ଧନୀ ଗରିବ ସେଥିରେ ସାଙ୍ଗେ କିଛି ନା, ଆର୍ କୌଣସି ପ୍ରକାର ଏଥିରେ କୌଣସି ପ୍ରକାର ଚାର୍ଜେସ୍ ନାହିଁ ହେଲା। ସମ୍ପୂର୍ଣ୍ଣ ରୂପରେ ଏଇଟା ମାଗଣା ହେଲା। ଯେତେ ଜଲ୍ଦି ହେବା ସେଥିରେ ରେଜିଷ୍ଟ୍ରେସନ୍ କରିକିରି ଆମର ଏଇ କ୍ୟାମ୍ପର ଫାଇଦା ସମସ୍ତେ ନେଉଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।